ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକା ପ୍ରଥମେ ହେଡଲାଇନ୍ସ ଉପରେ। ଆଫ୍ରିକୀୟ ଦେଶ ଗାମ୍ବିଆରେ କଫ୍ ସିରପ୍ ଖାଇ 66 ଶିଶୁଙ୍କ ମୃତ୍ୟୁ ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଲର୍ଟ। ଭାରତୀୟ କମ୍ପାନୀ ଦ୍ୱାରା ପ୍ରସ୍ତୁତ କଫ୍ ସିରପ୍ରୁ ମୃତ୍ୟୁ ସନ୍ଦେହ ପରେ WHO ଲଗାଇଲା ବ୍ୟାନ୍। ଘଟଣାକୁ ଗୁରୁତର ସହ ନେଲା ନୂଆଦିଲ୍ଲୀ। ଆହୁରି ସୁବିଧା ହେଲା ଯାତ୍ରୀଙ୍କ ସହ ପୋଷା ଜୀବଜନ୍ତୁଙ୍କ ବିମାନ ଯାତ୍ରା। ଉଭୟ କ୍ୟାବିନ୍ ଓ କାର୍ଗୋ କମ୍ପାର୍ଟମେଣ୍ଟରେ ପରିବହନ ପାଇଁ ଆକାଶ ଏୟାରର 15ରୁ ବୁକିଂ ଆରମ୍ଭ ଘୋଷଣା। ପୂର୍ବରୁ କେବଳ ଏୟାର ଇଣ୍ଡିଆ ଦେଉଥିଲା ଅନୁମତି। ଉପାନ୍ତରୁ ଉପକୂଳ ନିର୍ଧୁମ ଛେଚୁଛି ଘୂର୍ଣ୍ଣିବଳୟ ବର୍ଷା। କେଉଁଠି ଘର ଭୁଶୁଡ଼ିଲା ତ କେଉଁଠି ଗଛ ପଡ଼ି ରାସ୍ତା ଅବରୋଧ। ଟ୍ୱିନ୍ ସିଟି ସହ ଉପକୂଳ ଜିଲ୍ଲାରେ ଜୀବନଯାତ୍ରା ଅସ୍ତବ୍ୟସ୍ତ। ଆହୁରି 3 ଦିନ ଯାଏ 10 ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ନବୀନଙ୍କ ଉତ୍ତରାଧିକାରୀ କିଏ? ଇଂରାଜୀ ପତ୍ରିକାକୁ ସାକ୍ଷାତକାର ଦେଇ ବିଜେଡିର ନିର୍ଦ୍ଦିଷ୍ଟ ପ୍ଲାନ୍ ଥିବା ନିଜେ ନବୀନ କହିବା ପରେ ରାଜ୍ୟ ରାଜନୀତିରେ ହଲଚଲ। ପରିବାରରୁ ନା ଦଳ ଭିତରୁ ଅନ୍ୟ କିଏ, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ପତ୍ନୀ ମାନ୍ୟତା ଦାବିରେ ବ୍ରହ୍ମପୁର କେ ଦୀପିକାଙ୍କ ଧାରଣାକୁ 65 ଦିନ। ପ୍ରେମିକ ଘର ଲୋକେ ଟେଣ୍ଟ ଚିରିଦେବାର ଉତ୍ତେଜନା। ମିଡିଆ ଆଗରେ ଉଭୟ ପକ୍ଷ ଗୋହି ଖୋଳାଖୋଳି। ଦୀପିକା କହିଲେ, ଦିନେଶ ନ ଆସିବା ଯାଏ ଏଇଠି ବସି ରହିବି। ଏବଂ ମଣ୍ଡପରେ ଲୀଳାଖେଳା ସାରି ମେଲାଣି ନେଉଛନ୍ତି ମା ଦୁର୍ଗତିନାଶିନୀ। ଲଗାଣ ବର୍ଷା ସତ୍ତ୍ୱେ ଟ୍ୱିନ୍ ସିଟିରେ ଚାଲିଛି ଦୁର୍ଗା ଭସାଣ ଉତ୍ସବ। କଟକରେ ପ୍ରୋସେସନ ବେଳେ ଦୁଇ ସାହି ମଧ୍ୟରେ ଗଣ୍ଡଗୋଳ। ପୁରୀରେ କାଲିକୁ ଘୁଞ୍ଚିଲା ଗୋସାଣୀ ଯାତ୍ରା। ଆଫ୍ରିକୀୟ ଦେଶ ଗାମ୍ବିଆରେ 60ରୁ ଅଧିକ ଶିଶୁଙ୍କ ମୃତ୍ୟୁ ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କ ପରେ ଏହାକୁ ଗୁରୁତର ସହ ନେଇଛନ୍ତି କେନ୍ଦ୍ର ସରକାର। Central Drug Standard Control Organisation ପକ୍ଷରୁ ଘଟଣାର ତୁରନ୍ତ ନିର୍ଦ୍ଦେଶ ପାଇଁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭାରତୀୟ ଡ୍ରଗ୍ସ କମ୍ପାନୀ ଦ୍ୱାରା ନିର୍ମିତ ଥଣ୍ଡା ଓ କାଶ ସିରପ୍ ସେବନ ପରେ ଗାମ୍ବିଆରେ କିଛି ଶିଶୁ ଗୁରୁତର ହେବା ସହିତ 66 ଜଣଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଔଷଧ ସେବନ ପରେ ଶିଶୁମାନଙ୍କଠାରେ କିଡନୀ ସମସ୍ୟା ଦେଖାଯିବା ସହିତ ସେମାନଙ୍କ ମୃତ୍ୟୁ ହୋଇଥିଲା। ଏଭଳି ସମ୍ବେଦନଶୀଳ ଘଟଣାକୁ ଅତ୍ୟନ୍ତ ଗୁରୁତର ସହ ନେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଶିଶୁମାନଙ୍କ ମୃତ୍ୟୁ ସେମାନଙ୍କ ପରିବାର ପାଇଁ ଅତ୍ୟନ୍ତ ହୃଦୟ ବିଦାରକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଭାରତୀୟ ଔଷଧ ନିର୍ମାତା ଓ ଡ୍ରଗ୍ସ ନିୟାମକ ସହ ମିଶି ମିଳିତ ଭାବେ ଆହୁରି ତଦନ୍ତ କରାଯାଉଛି। ହରିୟାଣାରୁ ପ୍ରସ୍ତୁତ ହେଉଥିବା ଏହି ଔଷଧର ନମୁନା କୋଲକାତା ସ୍ଥିତ ଲ୍ୟାବକୁ ପଠାଯାଇଛି। ଏହି ଔଷଧ ନମୁନାରେ ଡାଇଥାଇଲିନ୍ ଗ୍ଲାଇକଲ୍ ଏବଂ ଏଥିଲିନ୍ ଗ୍ଲାଇକଲ୍ ଥିବା ସୂଚନା ମିଳିଛି। ଏଗୁଡ଼ିକ ଅତ୍ୟନ୍ତ ବିଷାକ୍ତ ଏବଂ ମନୁଷ୍ୟ ପାଇଁ ଘାତକ। ଏହାଦ୍ୱାରା ପେଟରେ ଯନ୍ତ୍ରଣା, ବାନ୍ତି, ଝାଡ଼ା, ପରିସ୍ରାରେ ସମସ୍ୟା, ମୁଣ୍ଡବିନ୍ଧା, ମାନସିକ ଅବସ୍ଥାରେ ପରିବର୍ତ୍ତନ ସହିତ ଗୁରୁତର କିଡନୀ ସମସ୍ୟା ଦେଖାଦେଇଥାଏ। ଏଥିଯୋଗୁଁ ରୋଗୀର ମୃତ୍ୟୁ ମଧ୍ୟ ହୋଇଥାଏ ବୋଲି କୁହାଯାଉଛି। ସେପଟେ ମେଡେନ୍ ଫାର୍ମାସ୍ୟୁଟିକାଲ କମ୍ପାନୀ ଦ୍ୱାରା ପ୍ରସ୍ତୁତ କୌଣସି ଔଷଧ ଭାରତରେ ବିକ୍ରି କରାଯାଉ ନାହିଁ ବୋଲି ସର୍ବଭାରତୀୟ ଔଷଧ ବିକ୍ରେତା ସଂଘ କହିଛି।
WHO has today issued a medical product alert for 4 contaminated medicines identified in the Gambia that have been potentially linked with acute kidney injuries and 66 deaths among children. The 4 medicines are cough and cold syrups produced by Maiden Pharmaceuticals Limited in India. WHO is conducting further investigation with the company and regulatory authorities in India.
ସେଥିରେ ଯେଉଁ କଫ୍ ସିରପ୍ରେ ଯେଉଁ ଅଛି ଏଥିଲିନ୍ ଗ୍ଲାଇକଲ୍ ଆଉ ଡାଇଏଥିଲିନ୍ ଗ୍ଲାଇକଲ୍, ମାନେ ଏଥିଲିନ୍ ଗ୍ଲାଇକଲ୍ର ଆଉ ଗୋଟେ ମଲିକୁଲ ହେଉଛି ଡାଇଏଥିଲିନ୍ ଗ୍ଲାଇକଲ୍। ସେଇ ଦୁଇଟା ତାର ମାନେ କମ୍ ପରିମାଣରେ ହେଲେ ପେଟ ଦରଦ ହେଉଛି, ଝାଡ଼ା ହେଉଛି, ବାନ୍ତି ହେଉଛି। କିନ୍ତୁ ଯଦି ସେଟା ବେଶୀ ପରିମାଣରେ ହେଲା ତାହେଲେ ସେଟା କିଡ଼ନୀକୁ ବି ଏଫେକ୍ଟ କରୁଛି ଆଉ ହାର୍ଟ ଫେଲିଓର କରିଦେଉଛି। ମୁଁ ଯାହା ଜାଣିଛି କିଛିଟା ନାହିଁ, ସେଟା ଯେଉଁଥିରେ ଥିବ ସେଟା ଖାଇବା କଥା ନୁହଁ, ସେଟା ଦେଖିବାକୁ ପଡ଼ିବ।
ପଶୁ ଓ ପକ୍ଷୀ ପ୍ରେମୀଙ୍କ ପାଇଁ ଖୁସି ଖବର। ଦେଶର ନୂଆ ବିମାନ ସେବା ପ୍ରଦାନକାରୀ କମ୍ପାନୀ ଆକାଶ ଏୟାରରେ ଯାତ୍ରୀଙ୍କୁ ମିଳିବ ପୋଷା ଜୀବଜନ୍ତୁ ପରିବହନର ଅନୁମତି। ଆସନ୍ତା ନଭେମ୍ବର 1ରୁ ଆକାଶ ଏୟାରରେ ଯାତ୍ରୀଙ୍କୁ ଏହି ସୁବିଧା ମିଳିବ। ପୋଷା ଜୀବଜନ୍ତୁମାନେ ବିମାନର ଉଭୟ କ୍ୟାବିନ୍ ଏବଂ କାର୍ଗୋ କମ୍ପାର୍ଟମେଣ୍ଟରେ ଯାଇପାରିବେ। ଏଥିପାଇଁ ଆସନ୍ତା ଅକ୍ଟୋବର 15ରୁ ବୁକିଂ ଆରମ୍ଭ ହେବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆକାଶ ଏୟାର କ୍ୟାବିନ୍ରେ ଯାତ୍ରୀଙ୍କ ସହିତ ଯିବାକୁ ଥିବା ପୋଷା ଜୀବଜନ୍ତୁଙ୍କ ଓଜନ 7 କିଲୋଗ୍ରାମ ମଧ୍ୟରେ ହୋଇଥିବା ଦରକାର। ବିମାନରେ ପୋଷା ଜୀବଜନ୍ତୁଙ୍କୁ ଯାତ୍ରା କରିବାର ସୁବିଧା ପୂର୍ବରୁ କେବଳ ଏୟାର ଇଣ୍ଡିଆ ପକ୍ଷରୁ ଦିଆଯାଉଥିଲା। ଏବେ ଆକାଶ ଏୟାର ଏହି ସୁବିଧା ପ୍ରଦାନ କରିବାକୁ ଯାଉଥିବାରୁ ଏ କ୍ଷେତ୍ରରେ ଦେଶର ଏହା ଦ୍ୱିତୀୟ କମ୍ପାନୀ ହେବାକୁ ଯାଉଛି। ବିଶିଷ୍ଟ ଶିଳ୍ପପତି ସ୍ୱର୍ଗତ ରାକେଶ ଝୁନଝୁନୱାଲାଙ୍କ ଆକାଶ ଏୟାର ଗତ ଅଗଷ୍ଟ ମାସରୁ ଚଳାଚଳ ଆରମ୍ଭ କରିଛି। କିଏ ହେବେ ନବୀନଙ୍କ ଉତ୍ତରାଧିକାରୀ, ଏହାକୁ ନେଇ ସବୁବେଳେ ଚର୍ଚ୍ଚା ଓ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଏ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏକ ଇଂରାଜୀ ପତ୍ରିକାକୁ ସାକ୍ଷାତକାର ଦେଇ ନବୀନ କହିଛନ୍ତି, ଉତ୍ତରାଧିକାରୀ ନେଇ ବିଜେଡିର ନିର୍ଦ୍ଦିଷ୍ଟ ଯୋଜନା ରହିଛି।
ଦଳ ଆଗକୁ ଦୀର୍ଘ ଦିନ ଧରି ଲୋକଙ୍କ ସେବା କରିବ। ନବୀନଙ୍କ ଏହି ଉକ୍ତି ପରେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ହଲଚଲ। ତେବେ ଏହି ଯୋଜନା କ'ଣ, କିଏ ଓ କେବେ ନବୀନଙ୍କ ଉତ୍ତରାଧିକାରୀ, ତାକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି।
22 ବର୍ଷ ଧରି ବିଜେଡିର ନିରଙ୍କୁଶ ଶାସନ, ପ୍ରତ୍ୟେକ ନିର୍ବାଚନରେ ପୁଣି ଉପର ମୁହାଁ ଜନସମର୍ଥନ। ଓଡ଼ିଶା ରାଜନୀତିରେ ଗୋଟିଏ ପରେ ଗୋଟିଏ ରେକର୍ଡ କରିଚାଲିଛନ୍ତି ନବୀନ। ତେବେ ଆଗକୁ କେମିତି ଚାଲିବ ବିଜେଡି? କିଏ ହେବେ ନବୀନଙ୍କ ଉତ୍ତରାଧିକାରୀ? କିଏ ଧରିବ ବିଜେଡିର ମଙ୍ଗ? ଏସବୁ ଚର୍ଚ୍ଚା ଭିତରେ ଏକ ଇଂରାଜୀ ପତ୍ରିକାକୁ ନବୀନ ଦେଇଥିବା ସାକ୍ଷାତକାରରେ ଉତ୍ତରାଧିକାରୀ ନେଇ ସଂକେତ ଦେଇଛନ୍ତି। କହିଛନ୍ତି, ଉତ୍ତରାଧିକାରୀ ନେଇ ବିଜେଡିର ନିର୍ଦ୍ଦିଷ୍ଟ ଯୋଜନା ରହିଛି। ଦଳ ଦୀର୍ଘ ଦିନ ଧରି ଲୋକଙ୍କ ସେବା କରିବ। ଏହା ପୂର୍ବରୁ କିନ୍ତୁ 2019ରେ ନବୀନ ପଞ୍ଚମ ଥର ପାଇଁ କ୍ଷମତାକୁ ଆସିବା ପରେ କହିଥିଲେ, ଓଡ଼ିଶା ଲୋକ ତାଙ୍କର ଉତ୍ତରାଧିକାରୀ ବାଛିବେ।
I have not picked a successor. The people will choose a successor.
ସେହିବର୍ଷ ଡିସେମ୍ବର 26 ବିଜେଡିର ପ୍ରତିଷ୍ଠା ଦିବସରେ ନବୀନ କହିଥିଲେ, ବିଜେଡି କେବଳ ଏକ ରାଜନୈତିକ ଦଳ ନୁହେଁ, ଏହା ଏକ ଆନ୍ଦୋଳନ। ବିଜେଡି କାହା ଉପରେ ନିର୍ଭରଶୀଳ ନୁହେଁ। ଦଳ ଆଗକୁ ବଢ଼ିବ ଏବଂ ତିଷ୍ଠି ରହିବା ପାଇଁ କୌଣସି ନେତା କିମ୍ବା ମୋ ଉପରେ ମଧ୍ୟ ନିର୍ଭରଶୀଳ ନୁହେଁ।
BJD is not a political party and it is not dependent on some or other leaders, including me, for its survival and growth. BJD has now become a people's movement.
ଆଉ ଏବେ ଇଂରାଜୀ ପତ୍ରିକାରେ ନବୀନଙ୍କ ସାକ୍ଷାତକାର ଆସିବା ପରେ ଚର୍ଚ୍ଚା ହେଉଛି, ଉତ୍ତରାଧିକାରୀ ପାଇଁ କ'ଣ ରହିଛି ଦଳର ପ୍ଲାନ୍, କେମିତି କାର୍ଯ୍ୟକାରୀ ହେବ ଯୋଜନା, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ସେପଟେ ଗତ ସେପ୍ଟେମ୍ବର 29 ଓ 30ରେ ବିଜେଡି ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ପ୍ରତିନିଧି ସମ୍ମିଳନୀ। ସେହି ସମୟରେ ମୁଖ୍ୟମନ୍ତ୍ରୀ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମଧ୍ୟ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ନ ଦେବା ଅନେକ କିଛି ସଂକେତ ଦେଇଥିଲା। ଦଳର ନେତାମାନେ ମଧ୍ୟ ବିଜେଡିର ଭବିଷ୍ୟତ ନେଇ ନିଜ ନିଜ ଅନ୍ଦାଜରେ ମତ ରଖିଥିଲେ।
ରିଲେ ରେସ୍ ଭଳିଆ ଆମକୁ ବ୍ୟାଟନ ଧରାହେଲା। ଏଇଟା ଆପଣଙ୍କ ମୋର ଗୁରୁ ଦାୟିତ୍ୱ, ଏ ବ୍ୟାଟନକୁ ଗ୍ରହଣ କରିକି ରେସ୍କୁ ଆଗକୁ ନେବା, ନହେଲେ କାଲି ସକାଳେ ଯୁବପିଢ଼ି ଆମକୁ କ୍ଷମା ଦେବ ନାହିଁ। ତେଣୁ ବନ୍ଧୁଗଣ, ଆପଣମାନେ ଦାୟିତ୍ୱ ନେବାକୁ ବାଧ୍ୟ। ଯଦି ଦାୟିତ୍ୱ ନେଇ ନ ପାରିବେ, ମୋ ଭାଇକୁ ଛାଡ଼ନ୍ତୁ, ସିଏ ଆଗକୁ ବଢ଼ିବ। ଏଠି ପଳାୟନପନ୍ଥୀର ଆବଶ୍ୟକତା ନାହିଁ। ଯିଏ ନେଇ ନ ପାରିବ ସେ ବାଟ ଛାଡ଼ୁ ଅନ୍ୟକୁ। ବାଟ ନ ଛାଡ଼ିଲେ କାଢ଼ି ଦିଆଯିବ, ତା ଛଡ଼ା ଦ୍ୱିତୀୟ ବାଟ ନାହିଁ।
ତାଙ୍କର ଯେଉଁ ଉତ୍ତରାଧିକାରୀ ଆସିବେ ଯିଏ, ସେଥିପାଇଁ ଗୋଟିଏ ପାଗ ଭିଡ଼ିବା କାର୍ଯ୍ୟକ୍ରମ ହେଉଛି। କିନ୍ତୁ ନିଜ ଦଳର ପ୍ରଶିକ୍ଷଣ ଶିବିରକୁ ସେ ମାନେ ଭିଜୁଆଲି ତାଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି। ୟାଠୁ ଆଉ କ'ଣ ବଳ ଥାଇପାରେ ଯେ ମୋ ଅବର୍ତ୍ତମାନରେ ମଧ୍ୟ ଦଳ ଆଗକୁ ବଢ଼ିବ।
2019 ସାଧାରଣ ନିର୍ବାଚନ ପରେ ରାଜ୍ୟରେ 5ଟି ଉପନିର୍ବାଚନ ସହ ମୋଟ 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ହୋଇଥିବା ଲଢ଼େଇରେ ବିଜେଡିର ବାଜିମାତ ହୋଇଛି। ସେହିପରି ଚଳିତ ବର୍ଷ ଅନୁଷ୍ଠିତ ପଞ୍ଚାୟତ ଓ ପୌର ନିର୍ବାଚନରେ ମଧ୍ୟ ନବୀନ ପ୍ରତ୍ୟକ୍ଷ ଭାବେ ପ୍ରଚାରକୁ ଓହ୍ଲାଇ ନଥିଲେ ବି ଦଳକୁ ସଫଳତା ମିଳିଥିଲା। ପୂର୍ବରୁ ମଧ୍ୟ ଦଳୀୟ ନେତାମାନେ ବିଜେଡି ଆଗାମୀ 50 ବର୍ଷ ଧରି ରାଜ୍ୟବାସୀଙ୍କ ସେବା କରିବା ନେଇ ସଂକେତ ଦେଇଥିଲେ। ସେହି ଅନୁସାରେ ଦଳ ପ୍ରସ୍ତୁତିରେ ଲାଗିପଡ଼ିଛି, ଯେମିତିକି ବିଜେଡିର ନୂଆ ରାଜ୍ୟ କାର୍ଯ୍ୟାଳୟ ଓ ଜିଲ୍ଲା ସ୍ତରରେ ଅଫିସ ନିର୍ମାଣ, ଓଡ଼ିଶା ପ୍ରତି ନବୀନଙ୍କ 25 ବର୍ଷର ସେବା ନେଇ ପ୍ରଚାର ପ୍ରସାର, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦଳୀୟ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହି କେବଳ ଭିଡିଓ ମେସେଜ ଦେବା ଓ ସାଂଗଠନିକ ସ୍ତରରେ ଯୁବ ଚେହେରାମାନଙ୍କୁ ପ୍ରାଧାନ୍ୟ ଦେବା ହିଁ ସଂକେତ ଦେଉଛି ବିଜେଡି ଲଙ୍ଗ ଇନିଂସ ଖେଳିବା ପାଇଁ ନିଜକୁ ପ୍ରସ୍ତୁତ କରୁଛି। ତେବେ ନବୀନଙ୍କ ପରିବାରରୁ କିଏ ଉତ୍ତରାଧିକାରୀ ହେବେ ନା ଦଳରୁ କେହି ମଙ୍ଗ ଧରିବେ, ତାହା ହିଁ ଏବେ ସବୁଠୁ ବଡ଼ ପ୍ରଶ୍ନ।
ଆମେ ଯାହା ଦେଖିଛୁ ବିଭିନ୍ନ ରିଜନାଲ ପାର୍ଟିର ଯାହା ତରିକା, ଦଳ ଭିତରୁ ତାଙ୍କ ପରିବାର ଭିତରୁ କାହାକୁ କରାଯାଇପାରେ ଉତ୍ତରାଧିକାରୀ କିମ୍ବା ଦଳ ମାନେ ଆଉଟସାଇଡର କାହାକୁ ମଧ୍ୟ କରାଯାଇପାରେ। ତେଣୁ ଏ ଯେଉଁ ନୂଆ ଦିଗଟି ବର୍ତ୍ତମାନ ଏଇ ସାକ୍ଷାତକାର ପରେ ଆସିଲା ଉତ୍ତରାଧିକାରୀ ପ୍ରଶ୍ନ ନେଇ, ଏ ବାବଦରେ ଦଳ ନିଶ୍ଚିତ ଭାବରେ ସିରିୟସଲି ଚିନ୍ତା କରୁଛି ଏବଂ ଯାହା ସେ ସୂଚନା ଦେଇଛନ୍ତି ଦଳ ହାଜ୍ ଡେଫିନାଇଟ୍ ପ୍ଲାନ୍। ତେଣୁ ସେ ପ୍ଲାନ୍ଟି କ'ଣ ତାହା ମଧ୍ୟ ଲୋକଙ୍କ ନିକଟରେ ରଖାଯିବା ଦରକାର।
ଏହି ଇଂରାଜୀ ପତ୍ରିକାକୁ ଦେଇଥିବା ସାକ୍ଷାତକାରରେ ନବୀନ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଆଭିମୁଖ୍ୟ ନେଇ ନିଜ କାର୍ଡ ଖୋଲିଛନ୍ତି। ବିଜେପି ସହ ରାଜ୍ୟରେ ଲଢ଼େଇ ଓ କେନ୍ଦ୍ରରେ ଏନ୍ଡିଏକୁ ସମର୍ଥନ ନେଇ କହିଛନ୍ତି, ସରକାର ଓ ଦଳ ଭିନ୍ନ ଭିନ୍ନ, ଶାସନ ଓ ରାଜନୀତି ମଧ୍ୟ ଅଲଗା ଅଲଗା। ରାଜ୍ୟର ଉନ୍ନତି ଓ ଦେଶର ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖି କାମ କରାଯାଏ ବୋଲି କହିଛନ୍ତି ନବୀନ। ତେବେ ପ୍ରଶ୍ନ, ଏହା ରାଜନୀତିର ଦୋମୁହାଁ ନୀତି ନୁହେଁ କି?
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପତ୍ନୀର ମାନ୍ୟତା ଦିଆଯାଉ, ଯାହା ଦୀପିକା ଦାବି କରିଛନ୍ତି ଏବଂ ଅନେକ ଦିନ ଧରି ତାକୁ ନେଇ ବ୍ରହ୍ମପୁରରେ ତାଙ୍କ ପ୍ରେମିକଙ୍କ ଘର ଆଗରେ ଧାରଣାରେ ମଧ୍ୟ ବସିଛନ୍ତି। ତେବେ ଆଜି ଯଦି ଆମେ ଦେଖିବା, ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା ବ୍ରହ୍ମପୁର ବାସଭବନରେ। ଦୀପିକାଙ୍କର ପ୍ରେମିକଙ୍କ ଘର ଆଗରେ ନା ତାଙ୍କ ଦାବି ପୂରଣ ହେଉଛି, ନା ସେ ଧାରଣାରୁ ଏପର୍ଯ୍ୟନ୍ତ ଉଠୁଛନ୍ତି ଏବଂ ପାଖାପାଖି ଆଜିକୁ 65 ଦିନ ହେଲା ପ୍ରେମିକ ଦିନେଶଙ୍କ ଘର ସାମ୍ନାରେ ଧାରଣାରେ ବସିଛନ୍ତି ଦୀପିକା। ଏସବୁ ଭିତରେ ଆଜି ବିବାଦ ଆହୁରି ଘନେଇଛି। ଗତ ପ୍ରାୟ ମାସେ ଧରି ଘର ଛାଡ଼ି ଅନ୍ୟତ୍ର ଯାଇଥିବା ଦିନେଶଙ୍କ ବାପା ମା ଆଜି ଘରକୁ ଆସିବା ପରେ ମୁହାଁମୁହିଁ ହୋଇଛନ୍ତି ଉଭୟ ପକ୍ଷ। ଦୀପିକା ଟାଣିଥିବା ପାଲକୁ ଭଙ୍ଗାରୁଜା କରିଛନ୍ତି ଦିନେଶଙ୍କର ଜେଜେମା, ଯାହାକୁ ନେଇ ଦିନ ତମାମ ଲାଗି ରହିଛି ଉତ୍ତେଜନାମୂଳକ ସ୍ଥିତି।
ଉଗ୍ର ହେଉଛି ଦୀପିକା ଦିନେଶ ବିବାଦ, ଘନଉଛି ପତ୍ନୀ ମାନ୍ୟତା ଦାବି। 65 ଦିନର ଲଗାତାର ଅନଶନ ଭିତରେ ଆଜି ମୁହାଁମୁହିଁ ଦୀପିକା ବନାମ ଦିନେଶଙ୍କ ପରିବାର।
ଏଇଟା ମୁଁ ପ୍ରୁଫ ଦେଇଛି। 3 କୋଟି ଘର ମାଗୁଛି ଝିଅ।
ପୁଣି ଭାଙ୍ଗିଲା ଦୀପିକାଙ୍କ ଟେଣ୍ଟ, ପୁଣି ହଲଚଲ ବ୍ରହ୍ମପୁରର ଦେଶୀ ବେହେରା ସାହି। ସମୟ ଦିନ ପ୍ରାୟ 1। ପ୍ରେମିକ ଦିନେଶଙ୍କ ବାପା ମା ପହଞ୍ଚିଥିଲେ ନିଜ ଘରେ। ଗତ ପ୍ରାୟ ମାସେ ଧରି ଅନ୍ୟତ୍ର ରହୁଥିଲେ ଦିନେଶଙ୍କ ବାପା ମା। ଆଜି ଉଭୟ ପହଞ୍ଚିବା କ୍ଷଣି ଉପୁଜିଥିଲା ମୁହାଁମୁହିଁ ପରିସ୍ଥିତି। ଦିନେଶଙ୍କ ଜେଜେମା ଭାଙ୍ଗିଥିଲେ ଦୀପିକାଙ୍କ ଟେଣ୍ଟ, ଘର ସାମ୍ନାରୁ ହଟିବାକୁ ଦେଇଥିଲେ ଚେତାବନୀ। ଏହାକୁ ନେଇ ଉପୁଜିଥିଲା ବିବାଦ। ମୁହାଁମୁହିଁ ହୋଇଥିଲେ ଉଭୟ ଦୀପିକା ଏବଂ ଦିନେଶଙ୍କ ପରିବାର। ଦୀର୍ଘ ସମୟ ଧରି ଚାଲିଥିଲା ଯୁକ୍ତିତର୍କ। ଦୀପିକା ବି ନିଜେ ବାହାର ପଟୁ ବନ୍ଦ କରିଦେଇଥିବା କହିଛନ୍ତି।
ଦିନେଶର ଜେଜେମା ଏସବୁ ଟାଣାଟାଣି କରି ଚିରାଚିରି କରିଦେଲେ। ଆଉ ସେଠି ମୁଁ ବି ତାଙ୍କୁ ଖାଲି ଗେଡ଼ା ପକେଇଦେଲି, କାରଣ ତମେ ବି ଜାଣ କି ଗୋଟେ ଝିଅଟା ଏତେ ଦିନ ହେଲାଣି ପଡ଼ି ରହୁଛି, 5 ମିନିଟ୍ ଶୁଣନ୍ତୁ। ଆଉ ଯିଏ ଅଛନ୍ତି ଆଇଓ, ଯୋଉ ମୋ କେସ୍ଟା ଲିଡ୍ କରୁଛନ୍ତି ଟାଉନ ଥାନାର ଆଇଓକୁ ପଚାରି ପାରିବେ। ତାଙ୍କେ ସେଦିନ ବି ଆସିଥିଲେ, ତାଙ୍କ ନିଜର ପ୍ରତିକ୍ରିୟା ରଖିଥିଲେ କି ଡିଏନ୍ଏ ପଜିଟିଭ ଆସିଛି। ଯଦି କହୁଛନ୍ତି ମୁଁ କାହାକୁ ଫସେଇଛି, ତ କାହିଁକି ଆଙ୍କ ଦାଣ୍ଡରେ ବସିଲି, ଆଉ କାହା ଦାଣ୍ଡରୁ କାହିଁକି ଗଲିନି?
ହଁ, ମୁଁ ଚିରିଦେଲି ତ। ହଁ, ମୁଁ ଚିରିଲେ ତ ଚିରିଦେଲି, ମତେ ବିଜା ଚିରିଦେଲି। ଆମେ ଯିବୁ ଆଇବୁ କେମିତି? ଘୋରେ ହେଇକିରି ଚାରିଆଡ଼େ ଥିଲା, ଆମେ କେମିତି ଦେବୁ? ମତେ ବାଡ଼େଇଲା, ମୁଁ ପଳେଇଲି। ସେ ହଁ ପିଠିକି ପିଠିକି।
1 ଅଗଷ୍ଟ 2022 ପତ୍ନୀର ମାନ୍ୟତା ଏବଂ ପୁଅକୁ ବାପାର ପରିଚୟ ଦାବି କରି ଅନଶନ ଆରମ୍ଭ କରିଥିଲେ ଦୀପିକା। ଇତିମଧ୍ୟରେ ଦୀପିକାଙ୍କ ଆନ୍ଦୋଳନକୁ ପୂରିଛି 65 ଦିନ, ଅର୍ଥାତ୍ ବିତିଛି 2 ମାସ। ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହାୟତାରେ ଖରା ବର୍ଷା ଭିତରେ ଜାରି ରଖିଛନ୍ତି ଧାରଣା। ଅଗଷ୍ଟ 11ରେ ଦୀପିକାଙ୍କ ଅଭିଯୋଗ ଏବଂ ଧାରଣାକୁ ନେଇ ସାହିରେ ଦେଖାଦେଇଥିଲା ଅସନ୍ତୋଷ। କିଛି ଲୋକ ଆସି ଦୀପିକାଙ୍କ ଟେଣ୍ଟ ଭଙ୍ଗାରୁଜା କରିଥିଲେ। ଏନେଇ ବଡ଼ବଜାର ଥାନାରେ ଏତଲା ବି ଦେଇଥିଲେ ଦୀପିକା। କିନ୍ତୁ ତାଙ୍କର ମୂଳ ଦାବିର ଏଯାଏଁ କୌଣସି ସମାଧାନ ହୋଇନାହିଁ। ଅନଶନରେ ବସିବା ପୂର୍ବରୁ ଦୀପିକା ଦିନେଶ ବିରୋଧରେ ଆଣିଥିଲେ ଦୁଷ୍କର୍ମ ଅଭିଯୋଗ। ଏଥିପାଇଁ ଦିନେଶଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଜାମିନ ବି ମିଳିଥିଲା। ବାସ୍, ଏହି ଘଟଣାକୁ ନେଇ ଦୀପିକା ଏବଂ ଦିନେଶ ମଧ୍ୟରେ ବିବାଦ ତୀବ୍ର ହେବା ପରେ ଆଉ ବିବାହ କରିବାକୁ ଦିନେଶ ଚାହୁଁନାହାନ୍ତି ବୋଲି ଦିନେଶଙ୍କ ବାପା କହିଛନ୍ତି। ସେପଟେ ଦିନେଶଙ୍କ ମାଙ୍କ ଦାବି, ପ୍ରଥମେ ଡିଏନ୍ଏ ରିପୋର୍ଟ ଆଣନ୍ତୁ ଦୀପିକା। ଏସବୁ ଭିତରେ ଦିନେଶ ଏବେ କେଉଁଠି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ।
ଦିନେଶ ପାଠ ପଢୁଛି, ଏମବିଏ କିଟ୍ କଲେଜରେ ଅଛି, ପାଠ ପଢୁଛି।
କିଟ୍ କଲେଜ ଅଛି, କିଟ୍ କଲେଜ ଅଛି।
ମୁଁ ଦୋକାନ କରୁଛି ଆଜ୍ଞା, ମୁଁ ଦୋକାନ ଖୋଲୁଛି। ସମାଧାନ କୋର୍ଟରେ ହବ।
କ୍ୟାସ୍ କିଏ ଦେଇଛି ସାର୍?
କେସ୍ କିଏ ଦେଇଛି? ପିଲା 4 ବର୍ଷ ଜେଲ ରହିଛି ଆଜ୍ଞା।
ଆମେ ଦେଇଛୁ, ଦେଇଛୁ
ମୁଁ ଗୋଟେ କଥା ଅଛି, ଆପଣ ପୁଅ ରେପ୍ କେସରେ ଯିବ, ଆପଣ ପୁଅ ସେ ବାହା ହବ କି?
ସାର୍। ସାର୍,
ଗୋଟେ ପଏଣ୍ଟ ପଚାରୁଛି।
ମତେ ସେ ଡିଏନଏ ରିପୋର୍ଟ କହି ବସିଛି। DNA report, DNA report, DNA report. ମୁଁ ଜାଣିନି ଯିଏ କହୁଛି ଡିଏନଏ ରିପୋର୍ଟ କାଢୁ। DNA report, DNA report, DNA report, DNA report. 65 ବର୍ଷ ବସୁ, ଡିଏନଏ ରିପୋର୍ଟ ଦେଖ। ମୋ ପୁଅ ବାହା ହେଇଛି, ତାକୁ ସେ ରିପୋର୍ଟ ଦେଖାଉ, ମୋ ପୁଅର ଡିଏନଏ ରିପୋର୍ଟ ଦେଖାଉ, ତାପରେ ମୁଁ କଥା ହେବି।
ପ୍ରଥମେ ଭେସ୍ପା ସୋରୁମ୍ରେ ଦୀପିକା ଦିନେଶଙ୍କ ଦେଖା ଚାହାଁ, ଆଉ ତାପରେ ପ୍ରେମ, ଆଉ ସେହି ପ୍ରେମରୁ ଏବେ ବାଦ ବିବାଦ। ଏବେ ଅପେକ୍ଷା ଆଜିକୁ 2 ମାସ ଧରି ଲାଗି ରହିଥିବା ଏହି ଚର୍ଚ୍ଚିତ ହାଇ ଡ୍ରାମାର କେବେ ଜବନିକା ଘଟୁଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।